କେନ୍ଦ୍ରାପଡ଼ାବାସୀଙ୍କୁ ଠକିବିନି, ମିଛ କହିବିନି କି ବେଇମାନୀ କରିବିନି। ମଇଦାନକୁ ଓହ୍ଲାଉ ଓହ୍ଲାଉ ଏଭଳି କହିବା ସହ ସିଧା ଆଟାକ୍ କରିଛନ୍ତି ବିଜେଡିର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତି। ସିଧାସଳଖ ନାଁ ନ ନେଇଥିଲେ ମଧ୍ୟ କେନ୍ଦ୍ରାପଡ଼ା ବିଜେପି ପ୍ରାର୍ଥୀ ତଥା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ କେନ୍ଦ୍ରାପଡ଼ା ମାଟିରେ ପାଦ ଦେଉ ଦେଉ ଟାର୍ଗେଟ କରିଛନ୍ତି ଅନୁଭବ। ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଦର୍ଶନ ସହ ନେତା ଅଭିନେତା ଅନୁଭବ ମହାନ୍ତି ବିଜେଡିର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଭାବରେ ପ୍ରଚାର ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କ ଦର୍ଶନ କରିବା ସହ ତୁଳସୀ କ୍ଷେତ୍ରରେ ପଲିଟିକାଲ ଇନିଂସ ଆରମ୍ଭ କରିଛନ୍ତି ଅନୁଭବ। ଏହାସହ କେନ୍ଦ୍ରାପଡ଼ା ଭଳି ପବିତ୍ର ମାଟିରେ ପୂର୍ବତନ ସାଂସଦଙ୍କ ନାଁ ନେବାକୁ ଭଲ ଲାଗୁନାହିଁ ବୋଲି କହିବା ସହ ବୈଜୟନ୍ତଙ୍କୁ ଅନୁଭବ ମାରିଛନ୍ତି ତେର୍ଛା ବାଣ। ଏପରିକି କେନ୍ଦ୍ରାପଡ଼ାରେ ଶିଳ୍ପ କ୍ଷେତ୍ରରେ ଯେଉଁ ବିକାଶ ହେବା କଥା ତାହା ହୋଇନାହିଁ। ପୂର୍ବତନ ସାଂସଦ ଲୋକଙ୍କୁ ଠକିଛନ୍ତି, ମିଛ କହିଛନ୍ତି, କିନ୍ତୁ ମୁଁ ତାଙ୍କ ଭଳି ମିଛୁଆ ହେବିନି କି ଠକିବିନି କିମ୍ବା ବେଇମାନ ହେବିନି ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅନୁଭବ।
ଏଇ ମାଟିରୁ ମୋର ଆରମ୍ଭ ହେଇଛି, ମୋର ଗୋଟେ ନୂଆ ଜନ୍ମ ହେଇଛି ବୋଲି ମୁଁ କହିବି। ଏ କେନ୍ଦ୍ରାପଡ଼ା ବାସୀଙ୍କୁ ମୁଁ ମୋର ନିଜକୁ ଉତ୍ସର୍ଗ କରୁଛି। ସେମାନଙ୍କର ଆଶୀର୍ବାଦ ଯଦି ରୁହେ, ତାହେଲେ ମୋ ଜୀବନ ଥିବା ଯାଏଁ ମୁଁ ଏଇ କେନ୍ଦ୍ରାପଡ଼ା ଭାଇମାନଙ୍କୁ କେବେ ଛାଡ଼ିକି ଯିବି ନାହିଁ। କି ଏଠି ଅନେକ କିଛି ଶିଳ୍ପ କ୍ଷେତ୍ରର ବିକାଶ ହେଇପାରିଥାନ୍ତା, କିନ୍ତୁ ସେ କରିନାହାନ୍ତି। ଏଠିକା ଜନସାଧାରଣଙ୍କୁ ସେ ଠକିଛନ୍ତି। ତ ମୁଁ ତାଙ୍କ ଭଳିଆ ଠକ ହେବିନି, ମିଛୁଆ ହେବିନି କି ବେଇମାନ ହେବିନି।